ଖରା ମାଡ଼ି ଆସୁଛି ବାଘ ଭଳି। ହଁ, ବାଘ ଭଳି ଖରା ଆସୁଛି, ଜନଜୀବନକୁ ଡରାଇ ଦଉଛି। ଦର୍ଶକ ବନ୍ଧୁ, ବାଘ ଆସିଲେ ମଣିଷ ଯେମିତି ଡରେ, ସେମିତି ଖରା ଆସୁଛି, ଗରମ ଆସୁଛି, ଗୁଳୁଗୁଳି ଆସୁଛି, ଭାବି ବାଘ ଆସୁଛି ଭଳି ଭାବୁଛି। ଦର୍ଶକ ବନ୍ଧୁ, ଫେବୃଆରୀ ମାର୍ଚ୍ଚରେ ତ ଏତେ ଥିଲା, ତେବେ ଏପ୍ରିଲ ମେରେ କେତେ? ଦର୍ଶକ ବନ୍ଧୁ, ଜଳାଇବ ଏପ୍ରିଲ ମେରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। କିନ୍ତୁ ଏବେ 10 ସହରର ତାପମାତ୍ରା 37 ଡିଗ୍ରୀ ଟପିଛି। ପଶ୍ଚିମ ଓଡ଼ିଶା 40 ଡିଗ୍ରୀ ମୁହାଁ ହେଉଛି। ବୌଦ୍ଧ, ବଲାଙ୍ଗୀର 38 ଡେଇଁଲାଣି। ରାଜଧାନୀରେ ବି 2 ଡିଗ୍ରୀ ସେଲସିୟସ ତାପମାତ୍ରା ବଢ଼ିଲାଣି। ଦର୍ଶକ ବନ୍ଧୁ, ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ଲୋକେ ଡରିଲେଣି, କାରଣ ବାଘ ଭଳି ଖରା ବାହାରେ ଅନାଇ ବସିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଟାଇଁ ଟାଇଁ ଖରା ଦେହରେ ଗଳି ଯାଉଛି। ମାର୍ଚ୍ଚ ମାସରୁ ହିଁ ସୂର୍ଯ୍ୟର ପ୍ରକୋପ ବଢ଼ିଲାଣି। ପାଣିପାଗ ବିଭାଗର ପୂର୍ବାନୁମାନ ଏଇଆ ଯେ ଆଗକୁ ଆହୁରି ଖରା ବଢ଼ିବ, ଗରମ ବଢ଼ିବ, ଗୁଳୁଗୁଳି ହେବ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଟପିବ। 12 ତାରିଖ ପରେ ଉତ୍ତର ଓଡ଼ିଶା ଜଳିବ, ତତଲା କଢ଼େଇରେ ଭାଜି ହେବ। ଦର୍ଶକ ବନ୍ଧୁ, ଏ ଖବର ପଢ଼ିଲା ବେଳକୁ ସତରେ ଡର ଲାଗୁଛି। ଆପଣ ଯେଉଁ ଚେୟାରରେ ବସିବେ, ପିଠି ତାତିଯିବ। ଏମିତି ଗରମ ହେବ ବୋଲି ଏଥର ପୂର୍ବାନୁମାନ ହେଉଛି, ଯେତେବେଳେ 40 ଡିଗ୍ରୀ ମୁହାଁ ପଶ୍ଚିମ ଓଡ଼ିଶା ହେଉଛି। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ରବିବାର ଭୁବନେଶ୍ୱରରେ 36.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ କଟକର ତାପମାତ୍ରା ରହିଥିଲା 34.2 ଏବଂ ଢେଙ୍କାନାଳରେ 36.6, ସୁନ୍ଦରଗଡ଼, ଜଗତସିଂହପୁରରେ 36.5, ପାରଳାଖେମୁଣ୍ଡିରେ 36.4, ହୀରାକୁଦରେ 36.2, ନବରଙ୍ଗପୁରରେ 35.8, ଖୋର୍ଦ୍ଧାରେ 35.5, କେନ୍ଦ୍ରାପଡ଼ାରେ 35.4, ତାଳଚେରରେ 35.3 ଓ କେନ୍ଦୁଝରରେ 35 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। Bureau report, Odisha Bhaskar.
Nalanda Group of Institutions, empowering children since 2003.